ହରେ କୃଷ୍ଣା, ରାଧେ ରାଧେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ନୂଆ ବର୍ଷରେ ଆପଣମାନଙ୍କୁ ଢେର ସାରା ଶୁଭକାମନା ଆଉ ଅଭିନନ୍ଦନ। ଆଉ ସକାଳୁ ସକାଳୁ ବହୁତ ସେ ଥଣ୍ଡା ପବନ ମାରୁଛି, ସେଥିପାଇଁ ବାହାରକୁ ଜମାରୁ ଘରୁ ବାହାରି ହେଉନି। ଆଉ ଆମେ ବି ଏଥର କୌଣସି ପ୍ରୋଗ୍ରାମ କରିନୁ କୁଆଡ଼େ ଯିବୁ ବୋଲି, ଘରେ ହିଁ ରହିଛୁ, କାହିଁକିନା ଘର ଲୋକଙ୍କର ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଆମେ ବି ଟିକେ ସ୍କିପ୍ କରିଦେଲୁ। ଠିକ୍ ଅଛି, ଏ ବର୍ଷ ନାହିଁ, ଆର ବର୍ଷକୁ ଦେଖାଯାଉ। ଆଉ ତ ଘରେ ରହିଲେ ମାନେ କିଛି ପ୍ରୋଗ୍ରାମ ବନେଇବାକୁ ପଡ଼ିବ, କିଛି ବନେଇବାକୁ ପଡ଼ିବ, କାହିଁକି ନା ବାହାରେ କିଣିକି ଖାଇବା ଆମ ପାଖରେ ଏବେ ସମ୍ଭବ ନୁହଁ, କାହିଁକିନା ପିଆଜ ରସୁଣ ପଡ଼ୁଛି। ଦୁଇରେ ଯଦି ବା ବିନା ପିଆଜ ରସୁଣ ଯଦି ବା ମିଳୁଛି, ଆଉ ସେଠୁ ଆଣିକି କାହ୍ନା ପାଖରେ ଲଗେଇ ହେବନି। ଆଉ ଆମେ ବି ଗୋଟେ ନୂଆ ବର୍ଷର ଯଦି କିଛି ତମେ ସେଲିବ୍ରେଟ୍ କରି କିଛି ବି ଯଦି ବାହାରୁ ମଗେଇ ଖାଉଛ, ତେଣୁ କାହ୍ନା ପାଖରେ ନ ଲଗେଇକି ଖାଇଲେ ବି ଟିକେ ମନ ଶାନ୍ତି ହେବ। ତ ଯାହା ବି କର, ଘରେ ବନେଇବାକୁ ହିଁ ପଡ଼ିବ। ତ ସକାଳୁ ସକାଳୁ ମା ମୋତେ ଧରାଇ ଦେଇଛନ୍ତି ବହୁତ ସାରା ପନିପରିବା, ବହୁତ ସାରା ନୁହଁ, ଅଳ୍ପ, କାହିଁକିନା ସେ ହିଁ ଏକୁଟିଆ ଖାଇବେ ଏଭଳିଆ, କାହିଁକିନା ମୁଁ ଖାଇବିନି, ବାପା ଖାଇବେନି କି ହବି ବି ଖାଇବେନି, ଖାଇବେ କେବଳ ମା। ତ ସିଏ କହିଲେ, ତୁ ମୋ ପାଇଁ ହିଁ କର। ମୁଁ ଭାବିଲି ଏମିତିକା ତରକାରୀ କେମିତି ଲାଗିବ, ମୁଁ ତ ଜାଣିନି। ଆପଣମାନଙ୍କୁ ମୁଁ ଏବେ ଦେଖେଇବି, ଆପଣମାନେ ଦେଖନ୍ତୁ ଆଉ କହିବେ କ'ଣ ଏମିତି ତରକାରୀ ହୁଏ। ବଟ୍ ମୁଁ କହିଲି ଏମିତି ବି ହୁଏ ନା କ'ଣ? ହୁଏ, ସନ୍ତୁଳା, ସିଝା ଆଉ ହେଉଛି ଘାଣ୍ଟ ହୁଏ, ବଟ୍ ଏସବୁ ମୁଁ ଟିକେ ଡାଉଟ୍ କଲି। ମୁଁ କହିଲି ଏମିତି ଖାଇବ? ସେ କହିଲେ ହଁ, ମୋତେ ଟିକେ ଭଲ ଲାଗୁଛି, ଏମିତି କରେ। ତ ଦେଖାଯାଉ କେମିତି ଲାଗିବ। ମୁଁ ଟେଷ୍ଟ କରିବିନି, ଆପଣମାନଙ୍କୁ ଖାଲି ଦେଖେଇବି। ମୂଳା ତ ଦେଖିପାରୁଥିବେ, ଆଉ ଇଏ ହେଉଛି ପତ୍ର। ମୁଁ ଆଗେ ପତ୍ରକୁ ସାଇଡ଼୍ କରିଦେଇଛି, କାହିଁକିନା ଆପଣମାନେ ଜାଣିଥିବେ ମୂଳା ପତ୍ରରେ ମୁଁ ପତୁଆ ହିଁ କରେ। ତ ସେଇଥିପାଇଁ ଆଗେ ମୁଁ ପତ୍ରକୁ କାଟିକି କରିଦେଲି ସାଇଡ଼୍। ଆଉ ମୂଳା ଭଜା ହେବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ ଆଜି, କାହିଁକିନା ଆଜିକା ପାଗରେ ଟିକେ ଅନ୍ୟ ଖାଦ୍ୟ ଖାଇବାକୁ ଇଚ୍ଛା ହେବ। ତ ମୂଳା ପତ୍ରର ରେସିପି ଆପଣମାନେ ଦେଖିଛନ୍ତି, ସର୍ଟରେ ସାୟଦ ମୁଁ ଛାଡ଼ିଛି ଆଉ ଲଙ୍ଗରେ ବି, ତ ଯାଇକି ଦେଖିପାରିବେ, ବହୁତ ଟେଷ୍ଟି ଲାଗେ। ବଟ୍ ମୁଁ ଏଥିରେ କୌଣସି ପିଆଜ ରସୁଣ ପକେଇବିନି, ଆପଣମାନେ ପିଆଜ ରସୁଣ ପକେଇକି କରିବେ, ବହୁତ ଟେଷ୍ଟି ଲାଗିବ। ଇଏ ଦେଖନ୍ତୁ, ମା ଆମର କ'ଣ କ'ଣ ପରିବା ଦେଇଛନ୍ତି। ସିମ ଦେଲେ, ଆଳୁ ଦେଲେ, ଗାଜର ଦେଲେ, ମୂଳା ଦେଲେ, ବାଇଗଣ ଦେଲେ। କହିଲେ ଆକୁ ତୁ ଏବେ ମୋତେ ବନେଇକି ଦେ, ପ୍ରଥମେ ସିଝେଇବୁ, ତାପରେ ମୋତେ କଷିକି ଦେବୁ। ମୋତେ ଲାଗୁଛି ଯେମିତି ଏଇଟା ମୂଳା ସନ୍ତୁଳା ବୋଲି ହେଇଯିବ। ଆଉ ଦେଖିପାରୁଥିବେ ବାଇଗଣ, ମୂଳା, ଆଳୁ, ସିମ। ଚାଲନ୍ତୁ, କୋବି ଦାଣ୍ଠି ବି ପକା ହେଇଛି ଦେଖନ୍ତୁ। ଚାଲନ୍ତୁ ବନେଇବା, ଯେମିତି ଯାହାକୁ ରୁଚି ସେମିତି ହିଁ ବନେଇବାକୁ ପଡ଼ିବ ନା। ଚାଲନ୍ତୁ। ଇଏ ମୋର ପ୍ରସ୍ତୁତ ହେଇଗଲା ପୁରୀ। ଏବେ ଚାଲିବା ତରକାରୀ ଆଡ଼କୁ। ତ ଇଏ ଆମର ସୋନା ବାବୁ କରିସାରିଛନ୍ତି ଲଞ୍ଚ। ଲଞ୍ଚରେ ଆଜି ଆମର ବାବୁମାନେ ଖାଇଲେ କୋବି ଆଳୁ କଷା, ଶାଗ, ଛେନାପୋଡ଼, ପୁରୀ। ଆଉ ରାତିରେ ଯାହା ହବ ସେମାନେ ଖାଇବେ। ତ ଆଜି ଆମ ସୋନା ବାବୁ ନ୍ୟୁ ଡ୍ରେସ୍ ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ୟେଲୋ କଲର୍ ତାଙ୍କର ବହୁତ ପସନ୍ଦ, ଆଉ ୟେଲୋ ରେଡ୍, ୟେଲୋ ଆଉ ରେଡ଼୍ର କମ୍ବିନେସନ୍ ବି ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ କ୍ୟାମେରାରେ ଯେତିକି ବି ଭଲ ଦେଖାଯାଉଛି, ତାର ଡବଲ୍ ଆଉ ରିଅଲ୍ ଆଖିରେ ଦେଖିଲେ ହିଁ ଭଲ ଲାଗୁଛି, ଆଉ ଦେଖିଲେ ଶାନ୍ତି ଲାଗିବ। ଚଲୋ, ଏମିତି ହିଁ ମୁଁ ତାଙ୍କ ହାତରେ ବନେଇକି ଢେର ସାରା ପିନ୍ଧେଇବି। ଆଉ ମୁଁ ଭାବିଛି ଏଇଟା ଯେଉଁ ପକଉଛି ମୁଁ କପଡ଼ା, ତ ଭାବୁଛି ମୁଁ ଏଥିରେ ଗୋଟେ ବନେଇବି, ଉଲ୍ରେ ବନେଇବି, ପୁରା ଏଇ ସାଇଜ୍ରେ, ୟାଠୁ ବି ଟିକେ ବଡ଼ ହେଲେ ବି ଚଳିବ, ଯେମିତି ବହୁତ ସୁନ୍ଦର ଲାଗିବ, ମୋ ସାଙ୍ଗମାନଙ୍କୁ ଟିକେ ଉଷୁମ ଉଷୁମ ଲାଗିବ। ତାପରେ ଆଉ କିଛି ଦିନ ଗଲା ପରେ ବି ତ ଗରମ ଆସିଯିବ, ତାପରେ ପୁଣି ଥଣ୍ଡା ଦରକାର। ଚାଲନ୍ତୁ, ଏବେ ସୋନାମାନେ ଆମର ଲଞ୍ଚ କରିସାରିଲେଣି, ଏବେ ଆମ ପାଳି। ତ ମୁଁ ଏବେ ଅପେକ୍ଷା କରିଛି ମୋ ପତି ଦେବ ଯିଏ ଆସିଲା ପରେ ଯାଇକି ମୁଁ କରିବି। ଆକ୍ଚୁଆଲି ତାଙ୍କ ଦେହ ଆଜି ଜମାରୁ ଭଲ ନାହିଁ। ସବୁ ବର୍ଷ ନୂଆ ବର୍ଷରେ ସିଏ ହିଁ କୁହନ୍ତି, ଚାଲିଯିବୁ ଯଦି ବୁଲି ଆସିବା। ମୁଁ ବି ବହୁତ ବୁଲିବାକୁ ପସନ୍ଦ କରେ। ଏ ବର୍ଷ ଯାହା ବି ଯାଇଥାନ୍ତି, କେବଳ ଟିକେ ଦେହ ଖରାପ ନାହିଁ ପାଇଁ ଗଲେନି। ଆଉ ଏ ବର୍ଷ ଖାସ କରି ୟାଙ୍କ ଦେହ ବହୁତ ଖରାପ ହେଇଯାଇଛି। ସକାଳ ପାଖରୁ ସେ ପୁରା ବେଡ଼୍ରେ ପଡ଼ିଛନ୍ତି, ଖାଲି କୁନ୍ଥେଇ କୁନ୍ଥେଇ ଉଠିକି କାମ କରୁଛନ୍ତି, ଆଉ ନହେଲେ ସେ ଜମାରୁ ମାନେ ତାଙ୍କ ଦେହ ଟିକେ ଭଲ ଲାଗୁନି। ଫିର୍ ବି ମାର୍କେଟ ଯିବାର ଅଛି, କ'ଣ କରାଯିବ ମୁଁ ଜାଣିନି। 2ଟା ବେଳେ ଯିବାର ଥିଲା ଆଉ ଆସିକି ହେଇଗଲାଣି 2ଟା 10। ଏତେ ପର୍ଯ୍ୟନ୍ତ ଘରେ କେହି ଲଞ୍ଚ କରିନାହାନ୍ତି। ତ ମୁଁ ଯାଏ ଏବେ ଟିକେ ତାଙ୍କୁ ଫୋନ୍ ମାରିବି, ଡାକିବି, ତାପରେ ଆମେ ବସି ଖାଇବା। ଟିକେ ମୋ ମୁହଁଟା ଆଜି ଶୁଖିଲା ଶୁଖିଲା ଦେଖାଯାଉଛି, କାହିଁକିନା ସକାଳ ପାଖରୁ ମୁଁ ମୁହଁରେ କିଛି ବି ଲଗେଇନି। ତ ମୋର ଗୋଟେ ସବସ୍କ୍ରାଇବର ଭଉଣୀ କହିଲେ କି ଦିଦି, ତିଲକ କେରଙ୍ଗ ଲଗାଉଛ ଟିକେ ଦେଖାଅ। ହଁ, ସେଇଟା ଠିକ୍ କଥା। ମୁଁ କେମିତି ଲଗାଏ, ମୁଁ ବହୁତ ସିମ୍ପଲ୍ ଆଗରେ ଲଗାଏ, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ଆମ ପତିଦେବ ଆସିଗଲେଣି, ତାଙ୍କ ଗାଡ଼ି ଆବାଜ ହେଉଛି। ତ ଏବେ ଯିବା ମୁଁ ଲଞ୍ଚ କରିବା ପାଇଁ। ସୋନାମାନେ ବି ଖାଇସାରିଲେଣି, ତ ଏବେ ଆମ ପାଳି, ଚାଲନ୍ତୁ। ଯେତେ ଦିଅ ମୁଁ ଖାଇଦେବି। ଛେନାପୋଡ଼ ମୋର ପ୍ରିୟ।
ତଥାପି ଛେନାପୋଡ଼ ତିଆରି କରୁନାହାନ୍ତି?
ନା, ଏତେ ଭଲ କରୁନାହାନ୍ତି। ଏ ନ୍ୟୁ ବର୍ଷର ସେଲିବ୍ରେସନ। ହରେ କୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ବାପରେ ବାପ, ଆଜି ବି ବହୁତ ଜୋରସେ ପବନ ଦଉଛି, ବହୁତ ଥଣ୍ଡା ଲାଗୁଛି। ତ ସକାଳୁ ସକାଳୁ ମୋର ଡ୍ୟୁଟି ଆରମ୍ଭ ହୋଇସାରିଛି, ଆଉ ତା ସହିତ କାହ୍ନାରେ ବି ଡ୍ରେସ୍, ମାନେ କାହ୍ନାରେ ବି ବ୍ରେକଫାଷ୍ଟ ଏବେ ଆରମ୍ଭ ହେବ, ତାପରେ ହେବ ଲଞ୍ଚ, ଘର ପାଇଁ ବି ହେବ ଲଞ୍ଚ। କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷଟା ଦେଖେଇବି, ଯେଉଁଟାକି ମୁଁ ନୂଆ ତିଆରି କରୁଛି। ଆପଣମାନେ ଦେଖିବେ ଆଉ ମୋତେ କହିବେ କେମିତି ଲାଗୁଛି। ବହୁତ ଜୋରସେ ପବନ ଦେଉଛି, ସେଥିପାଇଁ ନା ମୁଁ ପର୍ଦ୍ଦା ପକେଇ ଦେଇଛି। ତ ଇଏ ଦେଖନ୍ତୁ, କାହ୍ନାର ଯେଉଁ ସିଟ୍ ବସିବା ପାଇଁ ନା ମୁଁ ତା ପାଇଁ ବନଉଛି। ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଏବେ ତ କମ୍ପ୍ଲିଟ୍ ହେଇନାହିଁ, ବଡ଼ଟେ ବନେଇବି। ତ ଏ ଦୁଇଟା ଉଲ୍ର ମୁଁ ବନଉଛି। ତ ଏଇଟା ଷ୍ଟାର୍ଟିଂ ହେଉଛି, ଆଉ ମୁଁ ସରିଲା ପରେ ତାର ବିଛେଇବି, ଆଉ ବିଛେଇଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଏବେ ଷ୍ଟାର୍ଟିଂରେ ଆପଣମାନେ କୁହନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନାହିଁ, କଲର୍ କମ୍ବିନେସନ୍ କେମିତି ଲାଗୁଛି। ରେଡ୍ ହେଇଥିଲେ, ବ୍ଲାକ୍ ହେଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, ବଟ୍ ରେଡ଼୍ରେ ତାଙ୍କର ଯେଉଁ ଡ୍ରେସ୍ କଲି ସରିଯାଇଥିଲା। ତ ମୁଁ ଆଉ ଗୋଟେ ଯେଉଁ ବନେଇବି ସେଥିରେ ରେଡ଼୍ ହ୍ୱାଇଟ୍ ଲଗେଇବି ବୋଲି ଭାବିଛି। ଓକେ, ତ କମ୍ପ୍ଲିଟ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ସେତେ ମଧ୍ୟ ୱେଟ୍ କରିଥାନ୍ତୁ। ଆମର ଆଜି ଲଞ୍ଚରେ ବହୁତ ସାରା ଖାଲି ଭଜା ଆଇଟମ୍ ହେବାର ଅଛି, କାହିଁକିନା ପରିବା ସବୁ ଆସିଛି ଆଉ ତାକୁ ମୁଁ ଭାଜି ନାହିଁ। ନ ଭାଜିଲେ ବି ସେଇଟା ଖରାପ ହେଇଯିବ। ଫ୍ରିଜରେ ରଖି ରଖି ବେଶୀ ଦିନ ଖାଇବା ବି ଉଚିତ ନୁହଁ। ତ ତା ପାଇଁ ମୋତେ ମସଲା ଢେର ସାରା ବାଟିବାକୁ ପଡ଼ିବ। ତ ଚାଲନ୍ତୁ, ଶିଳର ତ ବାଟିବାକୁ ପଡ଼ିବ। ଆଉ ବାହାରେ ଯେଉଁ ପବନ, ଇଚ୍ଛା ତ ହଉନି କିଛି କାମ କରିବାକୁ, ବଟ୍ କରିବାକୁ ତ ପଡ଼ିବ। ଟେଣ୍ଟଣା। ମୋ ରୋଷେଇ ସରିଗଲା, ଖାଲି ଭାତ ବଳିଛି, ଭାତ ରହିଛି। ତ ଇଏ ଡାଲମା, ମୂଳା ଭଜା, ବାଇଗଣ ଭଜା, ଶିମ ଭଜା, ଆଉ ଗୋଟେ ରହିବ ଆଳୁ ଚଟୁଣି। ତ ଇଏ ମୋର ଏତିକି ରୋଷେଇ ସରିଗଲା, ଆଉ ଖାଲି ରହିଲା ଭାତ। ଭାତଟା ବି ହବା ଉପରେ, ତ ତାକୁ ବି ଗାଳିବି। ତାର ଭିତରେ ମୁଁ ଚାଲିଲି ମୋର ଯେଉଁ କମ୍ପ୍ଲିଟ୍ କରିବା କଥା ତାକୁ ଫଟାଫଟ କମ୍ପ୍ଲିଟ୍ କରିବି। ତାପରେ ଗୋଟେ ଭଉଣୀଙ୍କର ଅଛି ଡ୍ରେସ୍ ଅର୍ଡ଼ର, ମାନେ କାହ୍ନା ବାବୁର ଯେଉଁ ଡ୍ରେସ୍ ଉଲ୍ର, ତ ତାଙ୍କ ପାଇଁ ବି ଏବେ ବନେଇବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଫଟାଫଟ ଆରମ୍ଭ କରିନେବା। ତାପରେ ବି ଆହୁରି ଗୋଟେ ଭଉଣୀର ଅଛି, ସେଟା ପଛରେ, ବଟ୍ ଏବେ ଗୋଟେ ଭଉଣୀର ଅର୍ଡ଼ର କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୋତେ ଏବେଠୁ ଆଗେ ମୁଁ ମୋର କାହ୍ନାର ବନେଇ ସାରେ, ଯେଉଁଟାକି ତାକୁ ବସେଇବା ପାଇଁ ଯେଉଁଟା ବନଉଥିଲି, ତାପରେ ମୁଁ ଡ୍ରେସ୍ର ଆରମ୍ଭ କରିବି, କାହିଁକିନା ତା ପାଇଁ ବି ମୋତେ ଉଲ୍ ଆଣିବାକୁ ପଡ଼ିବ। ତ ସେଥିପାଇଁ ମାର୍କେଟ ବି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଇଏ ଦେଖନ୍ତୁ, ଏତିକି ବାଟ ହେଇଛି। କ'ଣ କରାଯିବ, ରୋଷେଇ କରିବାକୁ ପଡ଼ୁଛି, ତାପରେ ଘରେ ଖାଇବାକୁ ଦେବାକୁ ପଡ଼ୁଛି, ନିଜେ ଖାଇବି। କାହ୍ନା ବାବୁର ବି ଲଞ୍ଚ ବନେଇ ସାରିଛି, ତାକୁ ଯିବା ଆଗରୁ ଭାବୁଛି ଦେଇଦେମି। ତାରି ଭିତରେ ଏତିକି ହିଁ କମ୍ପ୍ଲିଟ୍ କରିଛି। ତ ଫଟାଫଟ ଆଜି ମୁଁ ତାକୁ ବେଶୀ କମ୍ପ୍ଲିଟ୍ ଶୀଘ୍ର କରିବି। ତା ମୁଁ ହେଇଗଲି ରେଡ଼ି ଯିବା ପାଇଁ ମାର୍କେଟ। ଆକ୍ଚୁଆଲି ମାର୍କେଟ ଆଣିବାର ଅଛି ଢେର ସାରା ଉଲ୍। ଗୋଟେ ହେଉଛି ମୋର ହେଉଛି ଯେଉଁ ବନେଇବାର ଅଛି, ଯେଉଁ ଆସନ ବନଉଛି ତା ପାଇଁ, ଆଉ ଗୋଟେ ଅର୍ଡ଼ର ପାଇଁ। ତ ଚାଲନ୍ତୁ ଯିବା ମାର୍କେଟ। ବାପରେ ବାପ, ବାହାରେ ଏତେ ପବନ, ଏତେ ଥଣ୍ଡା, ଯେଉଁଟାକି ମାନେ ବାହାରକୁ ବାହାରିବା କଷ୍ଟକର। ମୁଁ ତ ଫାଇନାଲି ପଳେଇ ଆସିଲି କିଣିକି ବହୁତ ସାରା ଜିନିଷ ସହିତ। ଇଏ ଢେର ସାରା ଉଲ୍ ଆସିଛି, ଯେଉଁଟାକି ଏବେ ବନେଇବାର ଅଛି ଡ୍ରେସ୍, ଯେଉଁଟାକି ପଠେଇବାର ଅଛି। ଇନଷ୍ଟାଗ୍ରାମର ଅର୍ଡ଼ର ଆସିଥିଲା। ଅର୍ଡ଼ର ମାନେ ମୁଁ ପ୍ରଥମରୁ କହିଛି କି ଏଇଟା ହେଉଛି ମୁଁ ଗୋଟେ ଖୁସିରେ କରୁଛି, ସେମିତି ମୋର କୌଣସି ସେଲ୍ ନୁହଁ। ତ ତାଙ୍କୁ ତ କରିକି ଦେବାକୁ ପଡ଼ିବ। ଦୁଇଟା ଭଉଣୀର ଅଛି, ପ୍ରଥମେ ଗୋଟେ ଭଉଣୀର କରିବି, ଦେନ୍ ତାଙ୍କର କରିବି। ବାହାଘର ଆଗରୁ ମୋତେ କରିକି ତାଙ୍କୁ ପଠେଇଦେବାର ଅଛି, କାହିଁକିନା ସେମାନେ ବହୁତ ସାରା ଡ୍ରେସ୍, ମାନେ 5ଟା ଡ୍ରେସ୍ ଗୋଟେ ଭଉଣୀ ମାଗିଛନ୍ତି, ଆଉ ଗୋଟେ ଭଉଣୀର ବି ସେମିତି ପାଖାପାଖି। ତ ଦେଖାଯାଉ କେମିତି କମ୍ପ୍ଲିଟ୍ କରୁଛି, ନହେଲେ ବାହାଘର ପରେ ସେ ଭଉଣୀର କରିବା। ଗୋଟେ ଭଉଣୀର ଜଲ୍ଦି ଜଲ୍ଦି ବନେଇଦେବା ଟାଇମ୍ କାଢ଼ି। ଏମିତିରେ ବି ତ ଗୋଟେ ଦିନ ହିଁ ଲାଗିଯାଉଛି ଗୋଟେ ଡ୍ରେସ୍ ବନେଇବାକୁ, ଏଇନା ଘର କାମ। ଚାଲନ୍ତୁ, ମୁଁ ପ୍ରଥମେ ଗୋଟେ ବଢ଼ିଆ କଡ଼ା ଚାହା ଟିକେ କରିବି, ନହେଲେ ଭାଇ ମୋ ଶୀତରେ ମାନେ ଅବସ୍ଥା ଖରାପ ହେଇଯିବ। କ'ଣ କୁହାଯିବ, କ'ଣ ଆଉ କହିବି। ଥଣ୍ଡାରେ ଟିକେ ଚାହା ଫାହା ହେଇଗଲେ ଟିକେ ମଜା ଆସିଯିବ ଅଲଗା ପ୍ରକାର, କାହିଁକିନା ଥଣ୍ଡାର ଟିକେ ବଡି ଗରମ ହେଇଯିବ। ତାପରେ ବହୁତ ସାରା ଠାକୁର ବାସନ ମୋର ପଡ଼ିଛି, କାହିଁକିନା ଆଜି ରୋଷେଇ କରିଲି, ତା ସହିତ ମୋର ଯେଉଁ କାହ୍ନାର ବସିବା ପାଇଁ ଯେଉଁ ବନଉଛି ନା, ସେଟାରେ ବି ମୁଁ ଟାଇମ୍ ଦେଉଥିଲି। ଆଉ ଖିଆଖୁଇ କରିସାରିଲା ପରେ ବାହାରିଗଲି ମାର୍କେଟ। ତ ମାର୍କେଟରୁ ଏବେ ହିଁ ଆସି ପହଞ୍ଚିଲି। ତ ଆସିଲା ପରେ ଘର ଖାଇବା ବାସନ ସବୁ ମୁଁ ଧୋଇ ଧୁଆକି ଯାଇଥିଲି, ବାକି ଠାକୁର ବାସନ, କାହ୍ନାର ହେଉଛି ରୋଷେଇ ହେଇଥିଲା ଯେଉଁ ବାସନ କୁସନ ସବୁ ଅଛି। ଏବେ ସବୁ ଚାହା ଟିକେ କଡ଼ା ପିଇ ସାରିଲା ପରେ ଯାଇକି ପୁଣି ଲାଗି ପଡ଼ିବି। ବହୁତ ଥଣ୍ଡା ଲାଗୁଛି, ଭଲ ଲାଗୁନି, ହାତ ଫାତ ପୁରା କାଲୁଆ ପଡ଼ିଯାଉଛି ମୋର। ତ ଗୋଟେ ଦୁଇଟା ଆଙ୍ଗୁଳି ଯାକ ଲାଗୁଛି କିଛି ନାହିଁ ମୋ ହାତରେ, ପାୱାର ହିଁ ନାହିଁ, ଏମିତି ଲାଗୁଛି। ତ ଇଏ ଫଟାଫଟ ଏଇପାଇଁ ଟିକେ ଚା ବସେଇ ଦେଉଛି, ଅଦା ପକେଇକି ଟିକେ ପିଇବି, କାହିଁକିନା ବାଟର ଏତେ ଜୋରସେ ପବନ ଦଉଥିଲା କହିବାର ନାହିଁ। କାହିଁକିନା ଆମର ଏଠି ନଈ ଅଛି, ଆଉ ନଈର ପବନ ଏତେ ଜୋରସେ ଦବ, ଏତେ ଜୋରସେ ଦବ ନା, ମାନେ ତମେ ପୁରା ଥରି ହେଇଯିବ। ତ ଇଏ ହେଉଛି ଉଲ୍। ତ ମୁଁ ଆଉ ଗୋଟେ ହୁକ୍ ନେଇକି ଆସିଛି। ବାପରେ, କେତେ ଧୂଳି ହେଇଗଲାଣି। ତ ଇଏ ହେଉଛି ମୋର ଏତିକି ହେଇଛି। ତ ଚାଲନ୍ତୁ କମ୍ପ୍ଲିଟ୍ କରିବା ଟାଇମ୍ କାଢ଼ିକି, ଦେନ୍ ଯେତିକି ଅର୍ଡ଼ର ଆସିଛି ସେ ଅନୁସାରେ ମୋତେ ବନେଇବାକୁ ପଡ଼ିବ। ଚାଲନ୍ତୁ।